କରୋନା ଯୋଗୁଁ ଅଟକିବନି ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା ପରମ୍ପରା। ଏଥର ଶ୍ରୀକ୍ଷେତ୍ର ପୁରୀରେ ହେବ ବିନା ଭକ୍ତରେ ଚନ୍ଦନ ଯାତ୍ରା। ଚନ୍ଦନ ଯାତ୍ରାରେ ଗହଳିକୁ ବାରଣ କରାଯିବ। ଯାତ୍ରା ବେଳେ ସାମାଜିକ ଦୂରତା ବଜାୟ ରହିବ। କଡ଼ା କଟକଣା ମଧ୍ୟରେ ଅନୁଷ୍ଠିତ ହେବ ଏହି ପରମ୍ପରା। ଏନେଇ ଗତକାଲି ଶ୍ରୀମନ୍ଦିର ନୀତି ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଚନ୍ଦନ ଯାତ୍ରା ସହ ସମ୍ପୃକ୍ତ ସେବକଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଥିଲା। 26 ତାରିଖରୁ ଅନୁଷ୍ଠିତ ହେବାକୁ ଥିବା ଏହି ଯାତ୍ରାକୁ କିଭଳି ଶୃଙ୍ଖଳିତ ଭାବେ ପାଳନ କରାଯିବ ସେ ନେଇ ଗୁରୁତ୍ୱାରୋପ କରାଯାଇଥିଲା। 21 ଦିନର ଏହି ବାହାର ଚାପରେ ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ବିଜେ କରିବେ। ସେବକମାନେ ମହାପ୍ରଭୁଙ୍କୁ ବିମାନରେ ଆଣିବା ବେଳେ ସାବଧାନତା ଅବଲମ୍ବନ କରିବେ। ମହାପ୍ରଭୁ ଦିନରେ ଚାପ ଖେଳି ସନ୍ଧ୍ୟାରେ ଶ୍ରୀମନ୍ଦିର ବାହୁଡ଼ିଯିବେ।
ରାଜ୍ୟ ସରକାର ହେଉ, କେନ୍ଦ୍ର ସରକାର ହେଉ, ତାଙ୍କର ଯେଉଁ କରୋନା ବାବଦରେ ଯାହା ଲକଡାଉନ୍ ପିରିୟଡ଼ର ସିଷ୍ଟମ୍ ଅଛି, ତାରି ମଧ୍ୟରେ ସମସ୍ତ ସେବା ମନ୍ଦିରର ଚନ୍ଦନ ଯାତ୍ରା ନୀତି କରାଯିବ। ସେ କଥା ଜଳକ୍ରୀଡ଼ା ହେବ, କିନ୍ତୁ ଯେଉଁ ଚଳ ଭିତରେ ବୁଲିକିରି ଚାପ କରିବା କଥା, ସେଇଟା କରିବା କଥା, ସେଇଟା ସମ୍ପୂର୍ଣ୍ଣ ଭାବରେ ସରକାର ତାଙ୍କର ନିଷ୍ପତ୍ତି ନେବେ। ସରକାର ଯାହା ପ୍ରଶାସନ ସରକାର ନିଷ୍ପତ୍ତି ନେବେ, ତାହା ନିଷ୍ପତ୍ତି କାର୍ଯ୍ୟକାରୀ କରାଯିବ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ପୁରୀ। ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ। ପ୍ରଦ୍ୟୁମ୍ନ, ଯାହା ବର୍ତ୍ତମାନ ନିଷ୍ପତ୍ତି ହୋଇଛି ଯେ ଲକଡାଉନ ବେଳେ ଭଗବାନଙ୍କର ବା ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ଅଟକିବ ନାହିଁ, କିନ୍ତୁ ଯେଉଁ ସବୁ ଗାଇଡଲାଇନ ରହିଛି ସରକାରଙ୍କର ତାକୁ ପାଳନ କରି କିଭଳି ଭାବରେ ଶୃଙ୍ଖଳିତ ଭାବରେ ଚନ୍ଦନ ଯାତ୍ରା ହେବ, ଏନେଇ କ'ଣ ନିଷ୍ପତ୍ତି ହୋଇଛି?
ଦେଖନ୍ତୁ ଏଲିନା, କହି ରଖେ ଯେହେତୁ ଆସନ୍ତା 26 ତାରିଖରେ ଚନ୍ଦନ ଯାତ୍ରା ଏବଂ ଅକ୍ଷୟ ତୃତୀୟା ମଧ୍ୟ ସେଇ ଦିନ ହିଁ ଅନୁଷ୍ଠିତ ହେଉଛି। ତେଣୁ ଏହି ଅବକାଶରେ ଆମେ ଜାଣିଛେ ଯେ ବର୍ତ୍ତମାନ ଲକଡାଉନର ସମୟ ଚାଲିଛି ଏବଂ ତାର ଅବଧି ମେ 3 ତାରିଖ ପର୍ଯ୍ୟନ୍ତ ରହିଛି। ତେଣୁ 26 ତାରିଖରେ ଯେହେତୁ ଲକଡାଉନ ଅବଧି ସମୟରେ ହିଁ ଚନ୍ଦନ ଯାତ୍ରା ହେଉଛି, ତେଣୁ ସମସ୍ତ ନୀତିକାନ୍ତି ଯଦିଓ ମହାପ୍ରଭୁଙ୍କର ଅନୁଷ୍ଠିତ ହେବ, କିନ୍ତୁ ସାମାଜିକ ଦୂରତା ରକ୍ଷା କରି ଯାହା ସରକାରୀ ସ୍ତରରେ ନିଷ୍ପତ୍ତି ନିଆଯାଇଛି ସେ ଅନୁଯାୟୀ କରାଯିବ। ଆମେ ପୁରାପୁରି ଚନ୍ଦନ ଯାତ୍ରା ଯେଉଁଠି ହୁଏ, ଯେଉଁ ନରେନ୍ଦ୍ର ପୁଷ୍କରିଣୀ, ସେଠି ଅଛୁ। ଆମେ ପୁରା ଦେଖେଇବାକୁ ଚାହିଁବୁ ଯେ କିଭଳି ଚିତ୍ର ରହିଛି। ବର୍ତ୍ତମାନ ସମସ୍ତ ପ୍ରସ୍ତୁତି ଗତ କିଛି ଦିନ ହେଲା ଚାଲି ଆସିଛି ନରେନ୍ଦ୍ର ପୁଷ୍କରିଣୀରେ। ନରେନ୍ଦ୍ର ପୁଷ୍କରିଣୀରେ ଥିବା ଯେଉଁ ମହାପ୍ରଭୁଙ୍କ ଘର ଯେଉଁଠି ରହିଛି, ଯେଉଁଠି ଚନ୍ଦନ ଯାତ୍ରା ପାଇଁ ସମସ୍ତ ପ୍ରସ୍ତୁତି କରାଯାଏ, ତାକୁ ବର୍ତ୍ତମାନ ରଙ୍ଗ ଦେବା କାମ ଚାଲିଛି ଏବଂ ସମୁଦ୍ର ନରେନ୍ଦ୍ର ପୁଷ୍କରିଣୀକୁ ମଧ୍ୟ ପରିଷ୍କାର ପରିଚ୍ଛନ୍ନ କରାଯାଉଛି, ଯେମିତି ଚନ୍ଦନ ଯାତ୍ରା ଠିକ୍ ସମୟରେ ହେଇପାରିବ ଏବଂ ଶୃଙ୍ଖଳିତ ଭାବେ ହେଇପାରିବ। ଯେଉଁଭଳି ଭାବେ ସୂଚନା ଦେଉଥିଲେ ଯେ ମହାପ୍ରଭୁଙ୍କର ପ୍ରକୃତରେ ଦୁଇଟି ଚନ୍ଦନ ଯାତ୍ରା ଦୁଇଥର ହୋଇଥାଏ, ଗୋଟିଏ ଦିନ ଚାପ ଏବଂ ଅନ୍ୟଟି ରାତି ଚାପ। କିନ୍ତୁ ଯାହା ନିଷ୍ପତ୍ତି ନିଆଯାଇଛି, ରାତି ଚାପ ଦିନ ମଧ୍ୟରେ ହିଁ ସୀମିତ ରହିବ, ଅର୍ଥାତ୍ ଦିନରେ ହିଁ ଦିନ ଚାପ ଏବଂ ରାତି ଚାପ ସମ୍ପନ୍ନ ହେବ ମହାପ୍ରଭୁଙ୍କର ନୀତିକୁ ଶୃଙ୍ଖଳିତ କରିବା ପାଇଁ, ଏବଂ ସନ୍ଧ୍ୟା ପୂର୍ବରୁ ମହାପ୍ରଭୁଙ୍କର ଯେଉଁ ଚଳନ୍ତି ପ୍ରତିମା ଅଛି ତାଙ୍କୁ ପ୍ରତ୍ୟାବର୍ତ୍ତନ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଯେଉଁ ସେବାୟତମାନେ ରହିବେ, କାରଣ ମହାପ୍ରଭୁଙ୍କର ପ୍ରତ୍ୟେକ ଦିନ ଚଳନ୍ତି ପ୍ରତିମାଙ୍କୁ ଚନ୍ଦନ ଏଇ ପୁଷ୍କରିଣୀକୁ ବିଜେ କରାଯିବ। ତେଣୁ ସିଂହଦ୍ୱାର ନିକଟରୁ ଚନ୍ଦ୍ର ପୁଷ୍କରିଣୀ ପର୍ଯ୍ୟନ୍ତ ତାଙ୍କୁ ଆଣିବା ସମୟରେ ଯେଉଁ ବିମାନର ବ୍ୟବହାର କରାଯାଇଥାଏ, ସେ ବିମାନରେ ମଧ୍ୟ କିଭଳି ଭାବରେ ସାମାଜିକ ଦୂରତ୍ୱ ରକ୍ଷା କରି ବିମାନକୁ ଅଣାଯାଇପାରିବ ତାପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। କିନ୍ତୁ ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଚଳିତ ବର୍ଷ କୌଣସି ଭକ୍ତଙ୍କୁ ସମାଗମ ହେବାକୁ ଦିଆଯିବ ନାହିଁ, କାରଣ କୌଣସି ଭକ୍ତଙ୍କର ଆଗମନ ଉପରେ ସମ୍ପୂର୍ଣ୍ଣ ଭାବେ ପ୍ରତିବନ୍ଧ ଲଗାଯାଇଛି, ଯେହେତୁ ଲକଡାଉନର ସମୟ ରହିଛି। ତେଣୁ ବିନା ଭକ୍ତରେ ହିଁ ମହାପ୍ରଭୁଙ୍କ ରଥ ଚନ୍ଦନ ଯାତ୍ରା ଅନୁଷ୍ଠିତ ହେବ ଏବଂ ଚନ୍ଦନ ଯାତ୍ରା ସମସ୍ତେ ଦେଖିବାରୁ ନିଶ୍ଚିତ ଭାବେ ବଞ୍ଚିତ ହେବେ। କିନ୍ତୁ ଯେହେତୁ କରୋନା ସଂକ୍ରମଣର ଭୟ ରହିଛି, ତେଣୁ ପ୍ରଶାସନିକ ସ୍ତରରେ ଏ ପ୍ରକାର ନିଷ୍ପତ୍ତି ନିଆଯାଇଛି ଏବଂ ମହାପ୍ରଭୁଙ୍କର ନୀତିକାନ୍ତି କିନ୍ତୁ କୌଣସି ପ୍ରଭାବିତ ହେବ ନାହିଁ। ସାଧାରଣତଃ ଦୁଇଟି ଚନ୍ଦନ ଯାତ୍ରା 21 21 ଦିନ ହୋଇଥାଏ। ଗୋଟିଏ ହେଉଛି ବାହାର ଚନ୍ଦନ, ଅନ୍ୟଟି ହେଉଛି ଭିତର ଚନ୍ଦନ। ବାହାର ଚନ୍ଦନ ଯେଉଁ 21 ଦିନ, ତାହା ଏଇଭଳି ଭାବରେ ଦିନ ମଧ୍ୟରେ ଅନୁଷ୍ଠିତ ହେବ ଏବଂ କେବଳ ନୀତି ମଧ୍ୟରେ ହିଁ ଚାଲିବ। ସେଭଳି ଭିତର ଚନ୍ଦନ ଯାତ୍ରା ଯାହା ରହିଥାଏ ଶ୍ରୀମନ୍ଦିର ଭିତରେ, ପ୍ରଥମ 21 ଦିନ ସରିବା ପରେ ଦ୍ୱିତୀୟ 21 ଦିନ ଯେଉଁଠି ହେଇଥାଏ ଭିତର ଚନ୍ଦନ ଯାତ୍ରା, ତାହା ମଧ୍ୟ ଠିକ୍ ନୀତି ଅନୁଯାୟୀ କରାହେବ। ଏବଂ ଯେଉଁ ସେବାୟତମାନେ ଅଛନ୍ତି ଏବଂ ପୁରୀବାସୀ ମଧ୍ୟ ସମସ୍ତେ ଚାହାନ୍ତି ଯେ ବାହାରର ଦର୍ଶନାର୍ଥୀ ଭକ୍ତ ନ ଆସନ୍ତୁ, କାରଣ ସଂକ୍ରମଣର ଭୟ ରହିଛି। ଏ ନେଇକି ମଧ୍ୟ ପୁରୀବାସୀମାନେ ବିଭିନ୍ନ ସମୟରେ ପ୍ରତିକ୍ରିୟା ମଧ୍ୟ ଦେଇଛନ୍ତି। ପୁରୀ ମଧ୍ୟକୁ ଏହି ସମୟରେ ଦର୍ଶନାର୍ଥୀ ଭକ୍ତ ନ ଆସିଲେ ହିଁ ସଂକ୍ରମଣ ରୋକାଯାଇପାରିବ। ତେଣୁ ସମସ୍ତଙ୍କ ସହଯୋଗ ରହିଛି ଏବଂ ସେବାୟତମାନେ ମଧ୍ୟ ତାକୁ ଅନୁପାଳନ କରିବେ। ଏବଂ ଯାହା ଆମ ପାଖରେ ସୂଚନା ରହିଛି, ସମସ୍ତ ସେବାୟତମାନେ ମଧ୍ୟ ସେୟା ଚାହୁଁଛନ୍ତି ଯେ ବିନା ଭକ୍ତରେ ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା ହେଉ ଏବଂ ଚନ୍ଦନ ଯାତ୍ରା ଶୃଙ୍ଖଳିତ ହେଉ ଏବଂ କିଭଳି ଭାବରେ ଠିକ୍ ସମୟରେ ହେଇପାରିବ ଏବଂ ଦିନ ଚାପ ଏବଂ ରାତି ଚାପ ଉଭୟ ଗୋଟିଏ ସମୟରେ ହେଇପାରିବ, ତାପରେ ମଧ୍ୟ ସମସ୍ତେ ଗୁରୁତ୍ୱ ଦେବେ। ଏଲିନା।
ବହୁତ ବହୁତ ଧନ୍ୟବାଦ ପ୍ରଦ୍ୟୁମ୍ନ ଆପଣଙ୍କର ସୂଚନା ପାଇଁ। ଲକଡାଉନ ଯୋଗୁଁ ମହାପ୍ରଭୁଙ୍କର ନୀତିକାନ୍ତି ଅଟକିବ ନାହିଁ, ତେଣୁ ଚନ୍ଦନ ଯାତ୍ରା ଅନୁଷ୍ଠିତ ହେବ, କିନ୍ତୁ ଶୃଙ୍ଖଳିତ ଭାବରେ ଅନୁଷ୍ଠିତ ହେବ। ଏଥର ବିନା ଭକ୍ତରେ ଚନ୍ଦନ ଯାତ୍ରା ଅନୁଷ୍ଠିତ ହେବ ଏବଂ ଚନ୍ଦନ ଯାତ୍ରାରେ ସାମାଜିକ ଦୂରତ୍ୱ ମଧ୍ୟ ଅବଲମ୍ବନ କରିବେ ସେବାୟତମାନେ।